ବୌଦ୍ଧ ଜିଲ୍ଲାରେ ନିମୋନିଆ ଜନିତ ଶିଶୁ ମୃତ୍ୟୁକୁ ରୋକିବା ପାଇଁ ସାରା ରାଜ୍ୟରେ ନିମୋକୋକାଲ କଞ୍ଜୁଗେଟ୍ ଟିକାକୁ ନିୟମିତ ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ରାଜ୍ୟସ୍ତରରେ ଏକ ଭିଡିଓ କନଫରେନ୍ସ ମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ମିଶନର ଜିଲ୍ଲା ତାଲିମ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ନିମୋକୋକାଲ କଞ୍ଜୁଗେଟ୍ ଟିକାକରଣର ଶୁଭାରମ୍ଭ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ। ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅଭୟ କୁମାର ଦାସ ସ୍ୱାଗତ ଭାଷଣ ଦେବା ସହିତ ନିମୋନିଆ ଜନିତ ଶିଶୁ ମୃତ୍ୟୁକୁ ରୋକିବାରେ ନିମୋକୋକାଲ ଟିକାର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୋଷ କୁମାର ମହାପାତ୍ର ଦୃଶ୍ୟ ଶ୍ରାବ୍ୟ ଯୋଗେ ନିମୋକୋକାଲ କଞ୍ଜୁଗେଟ୍ ଟିକାକରଣ କାର୍ଯ୍ୟକ୍ରମର ଏକ ବିସ୍ତୃତ ଉପସ୍ଥାପନା କରିଥିଲେ। ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡାକ୍ତର ଭଞ୍ଜକିଶୋର ରାମଚନ୍ଦ୍ର ଦେव ଓ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଗତ 2020-21 ବର୍ଷରେ ବୌଦ୍ଧ ଜିଲ୍ଲାରେ ଏକ ବର୍ଷ ମଧ୍ୟରେ ମୋଟ 106 ଜଣ ଶିଶୁଙ୍କ ମଧ୍ୟରୁ କେବଳ ନିମୋନିଆ ସଂକ୍ରମଣରେ 10 ଜଣଙ୍କର ମୃତ୍ୟୁ ଘଟିଛି। ନିୟମିତ ଟିକାକରଣ କାର୍ଯ୍ୟକ୍ରମରେ ଏହି ଟିକା ସାମିଲ ହେବା ଫଳରେ ଜିଲ୍ଲାରେ ବର୍ଷକୁ ପ୍ରାୟ 7500 ଶିଶୁଙ୍କୁ ନିମୋନିଆ ତଥା ମସ୍ତିଷ୍କ ଜ୍ୱରରୁ ସୁରକ୍ଷା ଦିଆଯାଇପାରିବ। ଜନ୍ମର ପ୍ରଥମ ବର୍ଷ ମଧ୍ୟରେ ଶିଶୁକୁ ଏହି ଟିକାର ତିନୋଟି ମାତ୍ରା 1.5 ମାସ, 3.5 ମାସ ଓ 9 ମାସରେ ପ୍ରଦାନ କରାଯିବ। ଆସନ୍ତା ଜୁଲାଇ ମାସ ପ୍ରଥମ ବୁଧବାରଠାରୁ ସମଗ୍ର ଜିଲ୍ଲାରେ 272ଟି ଟିକାକରଣ କେନ୍ଦ୍ରରେ ଏହି ପିସିଭି ଟିକା 1.5 ମାସ ହୋଇଥିବା ସମସ୍ତ ଶିଶୁଙ୍କୁ ମାଗଣାରେ ଦିଆଯିବ। ଏଥିନିମନ୍ତେ ଜିଲ୍ଲା ସ୍ତରରେ ସମସ୍ତ ପ୍ରସ୍ତୁତି ଓ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିମ ଶେଷ ହୋଇଅଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଆଜି 9 ଜଣ ଶିଶୁଙ୍କୁ ଏହି ଟିକା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡାକ୍ତର ମଦନମୋହନ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧ୍ୟକ୍ଷ ଡାକ୍ତର କିଶୋର ଚନ୍ଦ୍ର ପଟ୍ଟନାୟକ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବିଜୟ କୁମାର ସାହୁ, ଡିପିଏମ୍ ରୂପକ ମହାପାତ୍ର, ଜିଲ୍ଲା ସୁରକ୍ଷା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଡିଡିଏମ୍ ରୂପକ ଅଶୋକ କୁମାର ମିଶ୍ର, ଦୋଳଗୋବିନ୍ଦ ପ୍ରଧାନ, ଅମୃତା ପଟ୍ଟନାୟକ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଡିପିଏଚସିଓ ରବୀନ୍ଦ୍ର କୁମାର ପ୍ରଧାନ ଓ ଜିଲ୍ଲା ପ୍ରଜନନ ଓ ଶିଶୁ ସ୍ୱାସ୍ଥ୍ୟ ପରିଚାଳକ ଗିରିଜା ପ୍ରସାଦ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପିସିଭି ଭ୍ୟାକ୍ସିନ୍ ଆମର ସାର୍ବଜନିକ ଟିକାକରଣରେ ସାମିଲ ହେଲା। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ରାଜ୍ୟରେ ଆଜି ଲଞ୍ଚିଂ କଲେ। ଆଉ ବହୁତ ଖୁସି ବିଷୟ, ଏଇ ଟିକାକରଣ ଦ୍ୱାରା ଆମେ ଛୋଟ ଶିଶୁ, ଯେଉଁଟାକି 5 ବର୍ଷ ତଳକୁ ଶିଶୁମାନଙ୍କୁ ନ୍ୟୁମୋକୋକାଲ ନିମୋନିଆ ସଂକ୍ରମଣରୁ ଆମେ ରକ୍ଷା କରିବା ସଙ୍ଗେ ସଙ୍ଗେ ଆମ ଦେଶରେ ଶିଶୁ ମୃତ୍ୟୁ ହାରକୁ ଏଇ ଟିକାକରଣ ଦ୍ୱାରା ତାଙ୍କର ମୃତ୍ୟୁ ହାରକୁ ଆମେ ହ୍ରାସ କରିବାରେ ସହାୟକ ହେବ। ତେଣୁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଆଉ ଏଇ ଭ୍ୟାକ୍ସିନ୍ ବି ଆଗରୁ ଆସିଛି, କିନ୍ତୁ ଏଇଟା ବେସରକାରୀ ସ୍ତରରେ ଏ ଭ୍ୟାକ୍ସିନ୍ ଦିଆହେଉଥିଲା, ଯେଉଁଟାକି ତାର ମୂଲ୍ୟ ବି ବହୁତ, ଆଉ ଏଇଟା ସାଧାରଣ ଲୋକ କିଣିପାରିବା ଭଳିଆ ଅବସ୍ଥାରେ ନଥିଲା। ତେଣୁ ଏଇ ଟିକାକରଣ ଦ୍ୱାରା ସବୁ ବର୍ଗର ଲୋକ ମାଗଣାରେ ଏଇ ଟୀକା ପ୍ରତ୍ୟେକ ଟୀକା କେନ୍ଦ୍ରରେ ପାଇପାରିବେ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।